ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ମା ପୁଅ ବହୁତ ଭଲ ଅଛୁ। ବାହାରିଲୁ ଏବେ ମାର୍କେଟ, ଯାଜପୁର ରୋଡ଼। ପୁଅ ତାର ପୁରା ସଜବାଜ ହେଇ ରେଡ଼ି। ଆଉ ଟାଣିଦେଲା କାନ ପିଲା। ଆଉ ହବି ବି ରେଡ଼ି। ଏବେ ବାହାରି ଯିବୁ। ଚାଲନ୍ତୁ, ଆଜିର ଦିନ ଆମର କେମିତି ଯାଉଛି, କ'ଣ କେମିତି ବୁଲାବୁଲି କରୁଛୁ, ଆପଣମାନଙ୍କ ସାଙ୍ଗେ ସେୟାର। ପୁଅ ଖାଲି ଚିଡ଼ୁଛି ମୋ ଇୟରିଙ୍ଗସଟା ଆଣିବା ପାଇଁ। ଆପଣମାନେ କମେଣ୍ଟରେ କହିବେ ମୋ ଇୟରିଙ୍ଗସ୍ କେମିତି ହେଇଛି। ଚାଲନ୍ତୁ, ଟାଟା ଟାଟା ଟାଟା। ଆମର ଚାଲିଛି ବୁଲାବୁଲି, ଏପର୍ଯ୍ୟନ୍ତ ସରିନି। ଆମେ ଲିଫ୍ଟରେ ଅଛୁ, ଏବେ ଯିବୁ ମଲ୍କୁ ବୁଲି। ପୁଅର ହବିଙ୍କର ଏଠି ଲିଫ୍ଟ ଚାଲିଲା। ପୁଅର ଏଇଟା ଫାର୍ଷ୍ଟ ଟାଇମ୍ ଲିଫ୍ଟ ଚଢ଼ିବା।
କେତେ ଉପରକୁ ଆମ ଗଲାଣି ଲୋ।
ମ୍ୟାକ୍ସରେ ଅଛୁ ଆମେ ଏବେ।
ଟୋପିଟା ବ୍ୟାଗ।
ଏବେ ଆମେ ମଲ୍ରେ ଅଛୁ, ବୁଲାବୁଲି ଚାଲିଛି। ମଲ୍ର ପାର୍କିଂ ଏରିଆ। ଦୋକାନ, ସପ୍ ଏଠି ସବୁ ଅଛି। ଚାଲିଛି ଆମର ବୁଲାବୁଲି। ଆମେ ଏବେ ତଳ ଫ୍ଲୋରକୁ ଯାଉଛୁ। ଗାଡ଼ିରେ ମସ୍ତି। ତା ବାପା ତାକୁ ବାଇକ୍ ଗାଡ଼ିରେ ବସେଇ ଦେଇଛନ୍ତି। ଏଠି ବହୁତ ପ୍ରକାରର ଗାଡ଼ି ଅଛି। ପୁଅ ତାର ଖେଳୁଛି। ଏଇ ଦେଖନ୍ତୁ, ପୁଅ ଆସିଲା। ସେ ବହୁତ ଖୁସି ଗାଡ଼ିରେ ବସି। ବାବା, ହାଏ କଲ, ହାଏ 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 କରିଦିଏ, ହାଏ କରିଦିଏ। ବାବା ବୁଲି। ତ ବେବି ମାନଙ୍କର, ଛୋଟ ବେବି ମାନଙ୍କର କିଡ୍ସ। ଇଏ ହେଉଛି ଓମେନ୍ ମାନଙ୍କର କ୍ଲଥ୍, ମ୍ୟାକ୍ସ କ୍ଲଥ୍। ବୁଲୁଛନ୍ତି ହବି ଆଉ ପୁଅ। ଏପଟ ସାଇଡ଼୍ ବି ଅଛି। ଏଟା ଆଗକୁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ଚାଲିଲୁ ଏବେ ଆମେ KFC। ତା ଫୋନ୍ ସେ ତାର ଏଇଠି ବଦମାସ ଚଲେଇଛୁ, ଦୁଷ୍ଟାମି ଆସିଲା ପରଠୁ। ଏଇଟା ବାବା।
ଏଠି ତ ଚାଲିନି।
ଚାଲିଛି ନା?
କାଇଁ ଲେଖୁନି ତ 1 2 3 ପଏଣ୍ଟ କାଇଁ?
1 2 ଉପରେ
ଲେଖୁଛି।
ହବିଙ୍କ ମୁଣ୍ଡ ଖରାପ ହେଇଗଲା।
ଦେଇଦିଅ, ଦୁଇଟା ଗଲା ଲେଖିଲା ଚିରା ଯିବ ମୁଁ।
ଅର୍ଡ଼ର ଦିଆହେଇଛି, ଆସିବ, 5 ମିନିଟ୍ ଲାଗିବ କହିଛନ୍ତି। ପୁଅ ଦେଖନ୍ତୁ ଏଇଠି କେମିତି ଖେଳୁଛି।
ମୋ ଧନ ବି ଆଜି ଫ୍ରେଞ୍ଚ ଫ୍ରାଇଜ୍ ଟାଇପ୍ ଟେଷ୍ଟ କରିନେବ ଫାର୍ଷ୍ଟ ଟାଇମ୍। ତାକୁ ଆଣିକି ଆମେ ଏତେ ବାଟ ବୁଲିବା ପାଇଁ ଆସିଛୁ। ଆଉ ଯେବେ ବି ଆସୁ, ମେଡ଼ିକାଲ ଆସୁ, ପଳାଉ, କୁଆଡ଼େ ବୁଲି ଯାଉନା। ପିଲାର ଦେହ ଖରାପ, କୁଆଡ଼େ ନେଇକି ତାକୁ ଯିବୁ? ଆଜି ତା ବାବା ଫ୍ରି ଥିଲେ, ତାପରେ ଆସିଲୁ ଟିକେ ଆଧାର କାର୍ଡ଼ ବାଗେଇବା ପାଇଁ, କରେକ୍ସନ୍ କରିବା ପାଇଁ। ତ ଚାଲି ଆସିଲୁ। ସେ କାମ ତ ହେଇପାରିଲାନି। ମାର୍କେଟିଂ କରିଲୁ, ଏମିତି କିଛି ବୁଲାବୁଲି କରିବୁ। ତାପରେ ଯିବି ମୁଁ ଆମ ଘରକୁ ଟିକେ। ଗଲାବେଳେ ଆପଣମାନଙ୍କୁ ଦେଖେଇବି ଆମ ଘର। ଠିକ୍ ଅଛି। ପୁଅ ଖାଲି ଅନଉଛି ତ ବାହାର ଜିନିଷ, ତାକୁ କିଛି ଦେବା କଥା ନୁହଁ। ଜଷ୍ଟ ଟିକେ।
ଦିଅ ନା।
ରିଆକ୍ସନ୍ ଦେଖନ୍ତୁ ପୁଅର। ଟେଷ୍ଟି ବାବା। ଟାଟା। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ଏବେ ବାହାରି ଯିବୁ, ଲେଟ୍ ହେଇଗଲାଣି। ତାପରେ ଆଗକୁ ମୁଁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଚାଲିଲା ବାପୁ ପୁ କଥା। ସେଟା ବରଫଟା ମେଲ୍ଟ ହେଇନି ଭଲ।
ମେଲ୍ଟ। କେତେ ସାରା ଡଲ୍ ବାବା, କେତେ ସାରା ଡଲ୍। ଚାଲୁ ଏବେ ଆମେ ଆମ ଘରକୁ। ଲିସା ଆଉ ଖୁସି ପାଇଁ ଗୁପଚୁପ୍ ନେଇଯିବି। ଆଉ ହବି ତାଙ୍କର ପୁଅକୁ ଧରିଛନ୍ତି, ପୁଅ ଶୋଇଛି, ମୁଁ ଖାଲି ଖାଇଦେଲି। ବାପରେ ବାପ, କି ଖରା! ପୁଅକୁ ଏ ଖରାରେ ନେଇକି ଆସିବା ବହୁତ ମହଙ୍ଗା ପଡ଼ିଗଲା। ଖରାରେ ପୁରା ମା, ବାପା ଆଉ ପୁଅ ସିଝିଗଲୁ। ଚାଲିଲୁ ଏବେ ଆମେ ଆମ ଘରକୁ। ଆମ ଘର ହେଉଛି ମାନ୍ଦିରା। ଏଇଟା ପାଖାପାଖି ଚକପୁରା ରୋଡ଼। ଏବେ ଦାନଗଦି କ୍ରସ୍ କଲୁ, ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ବାଇକ୍ରେ ଆସିଛୁ। ବାଇକ୍ରେ ବୁଲିବାର ଯେଉଁ ମଜା, ସେଇଟା କେଉଁଥିରେ ବି ନାହିଁ। ତ ମୋତେ ଆଉ କେଉଁଥିରେ କମ୍ଫର୍ଟେବଲ୍ ଲାଗେନି। ଚାଲନ୍ତୁ, ଆମ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଇଏ ହେଉଛି ଆମ ମିକି ଟିକେ ଉଲରି, ଆମ କୁକୁର, କୁକୁର ନୁହଁ, ଆମ ମିକି। ଇଏ ହେଉଛି ମୋ ମାମା।
ବାବା ଯାଇଛନ୍ତି ଦୋକାନ ବନ୍ଦ କରିବା ପାଇଁ। ଆମ ମିକି ଦେଖ କ'ଣ ହେଉଛି। ଆଉ ସେଇଟା ହେଉଛି ଆମ ଖୁସୁନ କଢ଼େଇ, ମୋ ସାନ ଭଉଣୀ ଖୁସି। ବୁଲାବୁଲି ସାରି ଆସିଲୁ, ଏବେ ଟିକେ ଏଇଠି ରେଷ୍ଟ କରିବୁ। 4ଟା ବେଳେ ଯାଇ ଆମ ଘରକୁ ଯିବୁ। ଏଇଟା ଆମ ଘର, ଆମ ଘର ଏଇଟା ମୋ ବାପ ଘର। ଏଇଟା ଆମ ଠାକୁର ଘର। ଏଇଟା ଆମ ସିଡ଼ି ଛାତକୁ ଯିବା ପାଇଁ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ସେପଟେ ଅଛି ରୋଷେଇ ଘର, ଆଉ ଗୋଟେ ଅଛି ସେପଟେ ରାସ୍ତାକୁ ଦାଣ୍ଡ ଘରଟି। ଏବେ ଆମେ ଖାଇବୁ। ମା ଭାତ ବାଢ଼ି ସାରିଲାଣି, ଅବି ବସିକି ତାଙ୍କର ଖାଉଛନ୍ତି। ଆଜି ସୋମବାର, ସାଦା। ଚାଲନ୍ତୁ, ସବୁ କ'ଣ କ'ଣ ଖାଇବା ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଇଏ ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା, କଖାରୁ ବରା, କଖାରୁ ଫୁଲ ବରା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ଆଉ ଭାତ। ଇଏ ହେଉଛି ମୋ ଭଉଣୀ। ପୁଅକୁ ଧରିକି ଖେଳୁଥିଲା, କୁକୁଡ଼ା ପୁଅକୁ ଖୁମ୍ପି ଦେଲା, ସେ ଛାଡ଼ିଦେଲା। ସେଇଥିପାଇଁ ପୁଅ କାନ୍ଦିଲା ବୋଲି ତାକୁ ସମସ୍ତେ ପାଟି, ବସିକି କାନ୍ଦୁଥିଲା। ତାକୁ ଘୋଷାରି ଘୋଷାରି ଏବେ ଆଣା ହେଇଛି। ପୁଣି ରାଗିକି ପଳେଇଲା। ଏବେ ଟାଇମ୍ ପାଖାପାଖି 4ଟା ବାଜିଗଲାଣି। ଏବେ ମୋର ବିଦାୟ। ଚାଲିଲି ଏବେ ସୁକିନ୍ଦା ମୋ ଶାଶୁ ଘରକୁ। ଆଉ ଏଇଟା ଖୁସି ଲିସା, ତାକୁ ମେକଅପ୍ ବିନା ମେକଅପ୍ରେ ସେ କିଛି ବି କରିବନି। ଆଉ ମେକଅପ୍ ନେଇ ସାରିଲା ପରେ ଭିଡ଼ିଓ କରିବ। ଟିକେ ଆସେ ପଦାକୁ ଲିସା, ଜଷ୍ଟ ଝଲକ ଟିକେ ଦେଖେଇଦେ।
ସେଟା ଖାଇଦେଲେଣି।
ମା ଦେଇଛି ପୁଅକୁ ପଇସା। ପଇସା କ'ଣ କରିବ? ପାଟିରେ ପୁରେଇକି ତାକୁ ଚୋବେଇ ସେ ଖାଇବା ଭାବିକି ଖାଇସାରିଲାଣି ପୁରା। ଇଏ ପିନ୍ଧୁଛନ୍ତି ଚପଲ। ଏବେ ଆମେ ବାହାରି ଯିବୁ।
ଆଣେ ଆଣେ, ଏଇ ପଦାରୁ ଆଣେ, ଜଲ୍ଦି ଆଣେ।
ପୁଅ ବି ରେଡ଼ି ଯିବା ପାଇଁ। ହଁ, ସେ ଲିସା, ଲିସା ଜମା ବି ବାହାରୁନି। ହଉ ହଉ, ଚାଲିଲୁ ଏବେ ଆମେ ଗାଡ଼ି ପାଖରେ। ଲିସା ଖାଲି ଘରେ ପଶି ଯାଉଛି। ଆଉ ସିଏ ଟିକେ ବିନା ମେକଅପ୍ରେ କ୍ୟାମେରା ଆଗକୁ ଆସିବନି। ମାନେ ଏଡ଼ିକି ପୋକଟେ ପିଲା, ତାର ମେକଅପ୍ ଦରକାର। ଏଇଟା ଦେଖନ୍ତୁ ମୋ ନ୍ୟୁ ଇୟରିଙ୍ଗସ୍, ମୁଁ ଆଜି ଆଣିଛି ସପିଂ କରିକି। ପୁରୁଣାଟା ପୁଅ ଟାଣିକି ଭାଙ୍ଗିଦେଲା, ମୁଁ ରାଗିକି ପୁରା, ମୋତେ ନୂଆ କାନଫୁଲ ଦିଅ। ମୁଁ ଆଜି ଆଣିଛି ଏଇଟା। କମେଣ୍ଟରେ କହିବେ କେମିତି ହେଇଛି। ଆମେ ବାହାରିଲୁ, ଏବେ ପଳେଇବୁ ମା ପୁଅ। ମୋ ମାମାର ପୁରା ଦୁଃଖ। ବାବା ଆସିଲେ, ଦୋକାନରେ ଥିଲେ, ଡାକିକି ଆଣିଲି। ଆମେ ପଳେଇବୁ। ଟିକେ ପୁଅକୁ ଗେଲ କରିଦେବେ। ବାବାଙ୍କ ସାଙ୍ଗରେ ପୁଅ ଗେଲ ହଉଛି। ଯିବୁନି ବାବା, ଯିବୁନି ବାବା, ଯିବୁନି, ଯିବୁନି। ଘରକୁ ଯିବାନି, ଘରକୁ ଯିବାନି? ହଁ, ଯିବା। ହଁ।
ହଉ ଯା।
ବାହାରିଲୁ।
ଧୀରେ ଧୀରେ ଯିବ।
ଲାଷ୍ଟ।
ହରେ ହରେ ଟାଣେ।
ଆମ ଗାଁ ଛାଡ଼ିକି ପଳେଇ ଆସିଲୁଣି। ଘର କେତେ ବାଟ। ମନ୍ଦିର। ଆମ ଗାଁର ପୁରା ସିଧା ରାସ୍ତା ଆମ ଘରକୁ। ଆସିଗଲା ଉପର ସାହି କୁହନ୍ତି ୟାକୁ, ଜଗନ୍ନାଥ ସାହି, କାରଣ ଏଇଠି ଜଗନ୍ନାଥ ମନ୍ଦିର ଅଛି। ଆମ ଘରଠାରୁ ହେଇଗଲାଣି ବହୁତ ଉପରକୁ। ଦେଖେଇ ଦେଉଛି ମନ୍ଦିର ଆପଣଙ୍କୁ। କ୍ୟାମେରା।